Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରିର ମହାମାରାଥନ। ଅଲରେଡ଼ି ମୁଁ ଜିକେର 51ଟି କ୍ଲାସ୍ କରିସାରିଛି। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି ଆଉ ଜିକେ, ଓଡ଼ିଶା ଜିକେ, ଭାରତ ଜିକେ ସମସ୍ତ କ୍ଲାସ୍ କରିସାରିଛି। ଏବେ ଆମେ ହିଷ୍ଟ୍ରିର ମହାମାରାଥନ କରିବା, 500ଟି କୋଶ୍ଚିନ୍ ହିଷ୍ଟ୍ରିର। କାଲି ମଧ୍ୟ ଆଉ 500ଟି ଆଲୋଚନା କରିବା। ତାପରେ ହିଷ୍ଟ୍ରିର ସରିଲା ପରେ ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ସମସ୍ତର ମହାମାରାଥନ କରିବା, ଇଂଲିଶ, ଓଡ଼ିଆ ସମସ୍ତର। କ୍ୱେଶ୍ଚନ୍ ନମ୍ବର 1, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ମୁଦ୍ରା ତତ୍ତ୍ୱ କହିଲେ ଆମେ ବୁଝୁ ମୁଦ୍ରା ଅଧ୍ୟୟନର ବିଦ୍ୟା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, କେତୋଟି ବେଦ ରହିଅଛି? ଆମର ଚାରିଟି ବେଦ ରହିଅଛି, ଋକ୍, ସାମ, ଯଜୁର, ଅଥର୍ବ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ମହେଞ୍ଜୋଦାରୋ ନଗରୀକୁ ମୃତ ନଗରୀ କୁହାଯାଏ। କେଉଁ ସଂସ୍କୃତ ଶବ୍ଦରୁ ବେଦ ଆନିତ? ବିଦ୍ ସଂସ୍କୃତ ଶବ୍ଦରୁ ବେଦ ଆନିତ। ନିବି କହିଲେ କ'ଣ ବୁଝ? ନିବି, କ୍ୱେଶ୍ଚନ୍ ନମ୍ବର ଭି, ନିବି କହିଲେ ଆମେ ବୁଝୁ ବୈଦିକ ଅଧିବାସୀମାନଙ୍କର ପୋଷାକକୁ ନିବି କୁହାଯାଉଥିଲା। କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ରଘୁବଂଶମ। ନେକ୍ସଟ, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଶୁଦ୍ଧୋଦନ ଥିଲା। ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ ଖ୍ରୀଷ୍ଟପୂର୍ବ 269ରେ ପାଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଉପଗୁପ୍ତ। ମୌର୍ଯ୍ୟମାନଙ୍କର ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଶାସନ ସମୟରେ ଗ୍ରାମ୍ୟର ମୁଖ୍ୟକୁ କୁହାଯାଉଥିଲା ଗ୍ରାମିକ। ନେକ୍ସଟ, ମୌର୍ଯ୍ୟମାନଙ୍କର ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? କେନ୍ଦ୍ରୀୟ ଶାସନର ମୁଖ୍ୟ ଥିଲେ ରାଜା। ନେକ୍ସଟ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ ଆମର, ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ ଆର୍ଯ୍ୟଭଟ୍ଟ। ନେକ୍ସଟ, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରେ କିଏ ଦିଲ୍ଲୀର ମହରୌଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? କିଏ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ, ଆଲଭାରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁଙ୍କୁ ପୂଜା କରୁଥିଲେ। କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା କେଉଁ ସ୍ଥାନ ପ୍ରଥମେ? ଆମର କ'ଣ ନା ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା। XV ର ଆନ୍ସର୍ ହେଇଯିବ ଅପସନ୍ ବି, ଖ୍ରୀଷ୍ଟାବ୍ଦ 1853। ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ ସିଧୁ, ଅପସନ୍ ଏ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ ଖ୍ରୀଷ୍ଟାବ୍ଦ 1803ରେ। ନେକ୍ସଟ, 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ? 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା ହେଉଛନ୍ତି ଆମର, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ ହେଉଛି ସମାଜ। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ମଧୁସୂଦନ ଦାସ। 1931 ମସିହା ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? କେଉଁ ମହିଳା ନେତ୍ରୀ? ଆମର ସରଳା ଦେବୀ। ନେକ୍ସଟ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ଜେଲରେ। ନେକ୍ସଟ, ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? 1921 ମସିହା। ନେକ୍ସଟ, ପ୍ରତ୍ୟେକ ଓକେ, ପୁରୀ ପୁରା ଲେଖତ୍ୱ କହିଲେ କ'ଣ ବୁଝ? ପୁରାଲେଖତ୍ୱ କହିଲେ ବୁଝାଯାଏ ପୁରାଲେଖତ୍ୱ ଅଧ୍ୟୟନ। ନେକ୍ସଟ, ଭାରତ କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ସପ୍ତସିନ୍ଧୁଠାରେ, ଅପସନ୍ ଡି। ନେକ୍ସଟ, ରାମାୟଣ ମହାକାବ୍ୟର ରଚୟିତା କିଏ? ରାମାୟଣ ମହାକାବ୍ୟର ରଚୟିତା ବାଲ୍ମୀକି। ନେକ୍ସଟ, ଆଲାହାବାଦ ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କର ନାମ କ'ଣ? ଆଲାହାବାଦ ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କର ନାମ ହେଉଛି ସମୁଦ୍ରଗୁପ୍ତ। ନେକ୍ସଟ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ? ମଗଧର ରାଜଧାନୀର ନାମ ହେଉଛି ପାଟଳିପୁତ୍ର। ନେକ୍ସଟ, ପଞ୍ଚତନ୍ତ୍ର ପୁସ୍ତକର ରଚୟିତା କିଏ? ପଞ୍ଚତନ୍ତ୍ର ପୁସ୍ତକର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା, option C. Next question, Gautam Buddha କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟାବ୍ଦ 466ରେ, 86ରେ ଦେହତ୍ୟାଗ କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। ନେକ୍ସଟ, ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶରେ ରାଜଧାନୀର ନାମ କ'ଣ ଥିଲା? ଗାନ୍ଧାର ପ୍ରଦେଶର ରାଜଧାନୀର ନାମ ଥିଲା ତକ୍ଷଶିଳା। ନେକ୍ସଟ, କାହାକୁ ଭାରତର ସେକ୍ସପିୟର ବିବେଚିତ କରାଯାଏ? ଭାରତର ସେକ୍ସପିୟର ବିବେଚିତ କରାଯାଏ କାହାକୁ? ଆମର କାଳିଦାସଙ୍କୁ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? କିଏ ସୁଫି ସନ୍ଥ ଥିଲେ? XI। କିଏ ସୁଫି ସନ୍ଥ ଥିଲେ? Option D, Sheikh Nizamuddin Chishti. Next, regulating ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? 1773 ମସିହା। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ। ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ 1885 ମସିହାରେ ସଂଗଠିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଓଡ଼ିଶାରେ କେଉଁ ଅଞ୍ଚଳରେ ଅଧିବାସୀ ଥିଲେ? କେଉଁ ଅଞ୍ଚଳର ଅଧିବାସୀ ଥିଲେ ବୀର ସୁରେନ୍ଦ୍ର ସାଏ? ସମ୍ବଲପୁର। ନେକ୍ସଟ, ଲବଣ ଆଇନ ଭଙ୍ଗ କରିବା ପାଇଁ କଟକ ସ୍ୱରାଜ ଆଶ୍ରମଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 1931ରେ ସ୍ୱାକ୍ଷରିତ ହୋଇଥିଲା। ଭାଗବତ ଟୁଙ୍ଗିର ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ଭାଗବତ ଟୁଙ୍ଗିର ସନ୍ଧ୍ୟା ପୁସ୍ତକର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ଓଡ଼ିଶାର କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଉଦୟଗିରିରେ ଅବସ୍ଥିତ। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ହାତୀଗୁମ୍ଫା ଶିଳାଲେଖରୁ। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ଶୁଙ୍ଗ ସମୟର। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ? ହରିଶପୁରଗଡ଼। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ ସୂଚିତ ହୁଏ? ବଘାଜକଇ ଶିଳାଲେଖ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରା ଗ୍ରହଣୀୟ? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି।
ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଉଲ୍ଲେଖ ଅଛି। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାଯାଏ? ଗୌତମପୁତ୍ର ସାତକର୍ଣ୍ଣି। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଦକ୍ଷିଣ ଭାରତ।
ଏପିଗ୍ରାଫିର ଅର୍ଥ କ'ଣ? ଶିଳାଲେଖ ଅନୁଧ୍ୟାନ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରାତତ୍ତ୍ୱ। ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ବୌଦ୍ଧ ଧର୍ମ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ। ଅଷ୍ଟାଧ୍ୟାୟୀ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ, ସରି, ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ରାମାୟଣ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ ଦର୍ଶନ ଉପରେ ଆଲୋକପାତ କରିଥାଏ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥେରିଆନ୍ ସାଗର ପେରିପ୍ଲସ୍। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଚୋଳ। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କୃତ ହୋଇଛି? 14ଟି। ରାଜତରଙ୍ଗିନୀର ରଚୟିତା କହ୍ଲଣ। ମୁଦ୍ରା ରାକ୍ଷସ ରଚୟିତା, ମୁଦ୍ରା ରାକ୍ଷସ ନାଟକର ରଚୟିତା ବିଶାଖାଦତ୍ତ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ ହେଉଛନ୍ତି ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା। ତବାକତ ଇ ନାସିର ପୁସ୍ତକର ରଚୟିତା ମିନହାଜ is Siraj. ତାରିଖ ଇ ହିନ୍ଦ ଇ ଫିରୋଜା ସାହି ପୁସ୍ତକର ରଚୟିତା ଜିଆଉଦ୍ଦିନ ବରାଣୀ। ହୁମାୟୁନ ନାମା ପୁସ୍ତକର ରଚୟିତା ଗୁଲବଦନ ବେଗ। ଆକବର ନାମା ପୁସ୍ତକର ରଚୟିତା ଆବୁଲ ଫାଜଲ। ଇଣ୍ଡିକା ଗ୍ରନ୍ଥର ରଚୟିତା ମେଗାସ୍ଥିନିସ୍। ସିୟୁକି ଗ୍ରନ୍ଥର ରଚୟିତା ହୁଏନସା। କାହାର ରାଜତ୍ୱ କାଳରେ ହୁଏନସା ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶରୀଙ୍କ ସମ୍ପର୍କରେ କେଉଁଥିରୁ ଜଣାଯାଏ? ଅହଲ୍ୟ ପ୍ରଶସ୍ତି। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କାଳିଦାସ। ନେକ୍ସଟ କ୍ୱେଶ୍ଚନ୍, ହର୍ଷଚରିତର ରଚୟିତା କିଏ? ବାଣଭଟ୍ଟ। ମହାଭାଷ୍ୟର ରଚୟିତା ପତଞ୍ଜଳି। ଫ କି ଓ କି ଗ୍ରନ୍ଥର ରଚୟିତା ଫାହିୟାନ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା ବିଲ୍ହଣ। ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଧର୍ମୀୟ ଅଭିଲେଖ। କୁମାରପାଳ ଚରିତର ରଚୟିତା ହେମଚନ୍ଦ୍ର। ରାମଚରିତର ରଚୟିତା ସନ୍ଧ୍ୟାକର ନନ୍ଦ। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ବଙ୍ଗ ରାଜା ରାମପାଳ। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଏ? ପ୍ରଶଂସା ବ୍ୟଞ୍ଜକରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଏ। ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶରୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଏ? ଅହଲ୍ୟ ପ୍ରଶସ୍ତି। ଦଶକୁମାର ଚରିତମର ରଚୟିତା ଦଣ୍ଡୀ। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ସଙ୍ଗମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମବଙ୍ଗର ମଣ୍ଟଗୋମରି ଜିଲ୍ଲା। ନେକ୍ସଟ, କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 1922 ମସିହାରେ ଦୁଇ ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ଆର୍ ଏସ୍ ସରି ରାଖାଲ ଦାସ ବାନାର୍ଜୀ ଆଉ ଦୟାରାମ ସାହାଣୀ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ଦ୍ରାବିଡ଼ମାନେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମହେଞ୍ଜୋଦାର ଶବ୍ଦର ଅର୍ଥ ମୃତ ନଗରୀ। ଯେଉଁଗୁଡ଼ିକ ମୁଁ ରାଇଟ୍ ମାରିଛି, ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ।
ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା? କାଲିବଙ୍ଗାନଠାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ସିନ୍ଧୁ ସଭ୍ୟତାର। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ରାଜସ୍ଥାନ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିବିଡ଼ ସମ୍ପର୍କ ଥିଲା? ମେସୋପଟାମିଆ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଶିବ। ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରେ? ସୂର୍ଯ୍ୟଙ୍କର। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ନିମ୍ବ ଗଛ। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ସିନ୍ଧୁ ସଭ୍ୟତା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ସପ୍ତ ସିନ୍ଧୁଠାରେ ପ୍ରଥମେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ଭାଗ ଏକ ପ୍ରକାରର କର। ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପତି। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ। ଚତୁରାଶ୍ରମର ଚାରିଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ ବାନପ୍ରସ୍ଥ। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରୁ ଜଣାଯାଏ? ଅଥର୍ବ ବେଦ। ବୈଦିକ ଆର୍ଯ୍ୟମାନଙ୍କର କଟି ତଳରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି। ଋକ୍ ବୈଦିକ ଯୁଗର କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ସଂଗ୍ରହିତ। କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ କୁହାଯାଉଥିଲା ଋକ୍ ବୈଦିକ ଯୁଗରେ। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଛି? ସରନଦୀ, ସରଜୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଥିଲା? କୁରୁ। ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନ କେଉଁ ଅଞ୍ଚଳ ସହିତ ଚିହ୍ନିତ କରାଯାଏ? ଜୟପୁର। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ମଲ୍ଲ। ନିମ୍ନୋକ୍ତ କେଉଁ ରାଜ୍ୟ ବାରାଣସୀ ନାମରେ ପରିଚିତ? କାଶୀ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ବାରାଣସୀ। କେତୋଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଆଠଟି। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ। କେଉଁ ମହାଜନପଦ ପାର୍ସୀମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗାନ୍ଧାର ପାର୍ସୀମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ବାରାଣସୀ କେଉଁ ରାଜ୍ୟର ରାଜଧାନୀ? କାଶୀ। କେଉଁଠାରେ ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟରେ ଆଲୋଚନା କରିଥିଲେ? ସନ୍ଥାଗାର। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ର। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ଅଶ୍ୱସେନ। ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ? ଉତ୍ତର କୋଶଳ। କୁଶବତୀ କେଉଁ ରାଜ୍ୟର ରାଜଧାନୀ? ଦକ୍ଷିଣ କୋଶଳ। ମହାକୋଶଳ କେଉଁ ରାଜ୍ୟର ରାଜଧାନୀ? କୋଶଳ। କୋଶଳ ଦେବୀ କେଉଁ ରାଜ୍ୟଙ୍କ କନ୍ୟା ଥିଲେ? ମହାକୋଶଳ। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? କୋଶଳ। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ବିମ୍ବିସାରଙ୍କ ପୁତ୍ର ଥିଲେ ଅଜାତଶତ୍ରୁ। ନେକ୍ସଟ କ୍ୱେଶ୍ଚନ୍, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ। ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଦଧିବାମନ ରାଜଗୃହ, ସରି, ଅଙ୍ଗରାଜ୍ୟର ରାଜା ଥିଲେ। ରାଜଗୃହ କେଉଁ ରାଜ୍ୟର ରାଜଧାନୀ? ମଗଧ। କୁଶୀନରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଲ୍ଲ। ମହାସାମନ୍ତ କେଉଁ ରାଜ୍ୟର ରାଜଧାନୀ? ଚେଦି। ଉଦୟନ କେଉଁ ରାଜ୍ୟର ରାଜଧାନୀ? ବତ୍ସ। ଗାନ୍ଧାର ରାଜ୍ୟର ରାଜଧାନୀ ତକ୍ଷଶିଳା। କମ୍ବୋଜ ରାଜ୍ୟର ରାଜଧାନୀ ରାଜପୁର। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ପରିବାର। ଋକ୍ ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଏ? ବ୍ୟବସାୟୀ। ନେକ୍ସଟ, ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗୋପ। ଆଦିବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଭାଗଧୁକ। ଆଦିବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସୂର୍ଯ୍ୟ। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟ ମିଳିଥାଏ? ଲୋଥାଲ। ଜାତୀୟ ଅଭିଲେଖ ଡ୍ୟାସ୍ ଠାରେ ଅବସ୍ଥିତ? ନୂଆଦିଲ୍ଲୀ। ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରାଯାଇଛି? ରାଜ୍ୟ ଶାସନ। ତୁଘଲକନାମା ଡ୍ୟାସ୍ ରଚନା କରିଥିଲେ? ଅମୀର ଖୁସରୁ। ଅର୍ଥଶାସ୍ତ୍ର ସାହିତ୍ୟ ଏକ ଡ୍ୟାସ୍ର ଉଦାହରଣ ଅଟେ? ଲୌକିକ। ଓଡ଼ିଶା ଇତିହାସ ବିଷୟରେ ଡ୍ୟାସ୍ରୁ ତଥ୍ୟ ମିଳେ? ମାଦଳା ପାଞ୍ଜି। ହୁଏନ୍ସା ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ? ବୁଦ୍ଧଘୋଷ। ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡ୍ୟାସ୍ ଉପାଦାନ ବୋଲି କୁହାଯାଏ? ପ୍ରତ୍ନତାତ୍ତ୍ୱିକ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡ୍ୟାସ୍ କୁହାଯାଏ? ଛାପା ମୁଦ୍ରା। ଐହୋଳ ପ୍ରଶସ୍ତି ଡ୍ୟାସ୍ଙ୍କ ଗୁଣଗାନ କରେ? ଦ୍ୱିତୀୟ ପୁଲକେଶୀ। ରୁମିନଦେଇ ଅଭିଲେଖ ଡ୍ୟାସ୍ଙ୍କର ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଫାହିୟାନ ଡ୍ୟାସ୍ ଶତାବ୍ଦୀରେ ଭାରତ ଆସିଥିଲେ? ପଞ୍ଚମ। କୀର୍ତ୍ତି କୁମୁଦିନୀର ରଚୟିତା କୁମୁଦିନୀରୁ ଡ୍ୟାସ୍ ଦେଶର କଥା ଜଣାପଡ଼େ? ନେପାଳ। ବାବରଙ୍କ ଆତ୍ମଚରିତର ନାମ ଡ୍ୟାସ୍? ବାବରନାମା। ସମ୍ରାଟ ଡ୍ୟାସ୍ଙ୍କ ଶାସନ ସମୟରେ ପ୍ରସ୍ତରଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା? ଅଶୋକ। ଭୂଗୋଳବିତ୍ ଡ୍ୟାସ୍ ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରାଯାଏ? ଟଲେମି। ରାଜସ୍ଥାନର ଡ୍ୟାସ୍ଠାରେ ଜୈନକୀର୍ତ୍ତିଗୁଡ଼ିକ ଦେଖାଯାଏ? ଦିଲୱାର। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡ୍ୟାସ୍ ରାଜତ୍ୱରେ ଅବସ୍ଥିତ? କର୍ଣ୍ଣାଟକ। ତାଞ୍ଜୋରର ସ୍ଥାପତ୍ୟ ସଂସ୍କୃତିର ନମୁନା ଡ୍ୟାସ୍ ଡ୍ୟାସ୍ମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ? ଚୋଳ। ଦକ୍ଷିଣରେ ମାମଲାପୁରମଠାରେ ଡ୍ୟାସ୍ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରେ? ପ୍ରସ୍ତର କଟା। ହରପ୍ପା କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାର ଅନୁମାନ କରାଯାଏ? ସ୍ୱସ୍ତିକ ଚିତ୍ର ଚକ୍ର। ହରପ୍ପା ସଭ୍ୟତା ପାଠାଗାର ପ୍ରଥମେ ଡ୍ୟାସ୍ କରିଥିଲେ? ଏସ୍. ଆର୍. ରାଓ। ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍? ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁଗୁଡ଼ିଏ ଚୁଲା ଆବିଷ୍କୃତ ହୋଇଥିଲା? କାଲିବଙ୍ଗାନ। ହରପ୍ପା ସଭ୍ୟତାର ବିଲୟ ଡ୍ୟାସ୍ ମସିହାରେ ହୋଇଥିଲା? 1800। ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଡ୍ୟାସ୍ ମିଟର ଓ ପ୍ରସ୍ଥ ଡ୍ୟାସ୍? 55 ମିଟର ଦୈର୍ଘ୍ୟ, 35 ମିଟର ପ୍ରସ୍ଥ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା? ରାଜସୂୟ। ମୃତ୍ୟୁ ପରେ ଜୀବନ ସମ୍ପର୍କରେ ଡ୍ୟାସ୍ରେ ବର୍ଣ୍ଣନା କରାଯାଇଛି? ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ପାଇଁ ଡ୍ୟାସ୍ ନାମକ ମୁଦ୍ରା ବ୍ୟବହୃତ ହୋଇଥିଲା? ନିଷ୍କ। ଡ୍ୟାସ୍ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଥିଲା? ଯଜୁର୍ବେଦରେ। ସର୍ବପ୍ରାଚୀନ ତୁଳା ଡ୍ୟାସ୍ରୁ ମିଳୁଥିଲା? ମେହେରଗଡ଼। ହରପ୍ପା ସଂସ୍କୃତିର ଯଜ୍ଞ ଦେବୀ ଡ୍ୟାସ୍ ଠାରୁ ଆବିଷ୍କୃତ? କାଲିବଙ୍ଗନ। ବୈଦିକ ସଭ୍ୟତାର ସ୍ରଷ୍ଟା ଡ୍ୟାସ୍ ମାନଙ୍କୁ କୁହାଯାଏ? ଆର୍ଯ୍ୟ। ଆର୍ଯ୍ୟମାନଙ୍କର ପ୍ରଥମ ବାସସ୍ଥଳୀ ଆର୍ଯ୍ୟାବର୍ତ୍ତ ଡ୍ୟାସ୍ଠାରେ ଥିଲା? ଉତ୍ତର ଭାରତ। ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତା ଯିବା ପାଇଁ ଡ୍ୟାସ୍ ନାମକ ଯାନର ବ୍ୟବହାର କରାଯାଉଥିଲା? ବିପଥ। କୁରୁ ମହାଜନପଦର ରାଜଧାନୀ ଥିଲା ଡ୍ୟାସ୍? ଇନ୍ଦ୍ରପ୍ରସ୍ଥ। କାନ୍ୟକୁବ୍ଜ ବା କନୌଜର ଡ୍ୟାସ୍ ମହାଜନପଦରେ ଅବସ୍ଥିତ? ଗାନ୍ଧାର। ମଗଧ ମହାଜନପଦ ଡ୍ୟାସ୍କୁ ରୂପାନ୍ତରିତ ହୋଇଥିଲା? ସାମ୍ରାଜ୍ୟ। କାଶୀ ଜନପଦ ଏକ ଡ୍ୟାସ୍ ରାଷ୍ଟ୍ର ଥିଲା? ରାଜତନ୍ତ୍ର। ବିମ୍ବିସାର କୋଶଳ ରାଜ୍ୟର ରାଜକୁମାରୀ ଡ୍ୟାସ୍କୁ ବିବାହ କରିଥିଲେ? କୋଶଳ ଦେବୀ। କୈଶାମ୍ବୀ ଡ୍ୟାସ୍ର ରାଜଧାନୀ ଥିଲା? ବତ୍ସ ଜନପଦ। ଅଙ୍ଗ ଜନପଦର ରାଜଧାନୀର ନାମ ଚମ୍ପା। ସୁରସେନ ଜନପଦର ଡ୍ୟାସ୍ ବଂଶ ଶାସନ କରୁଥିଲେ? ଯାଦବ। ଆଧୁନିକ ଡ୍ୟାସ୍କୁ ନେଇ ଗଠିତ ହୋଇଥିବା ଅବନ୍ତୀ ରାଷ୍ଟ୍ର ମାଲୱା।
ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ। ଅଗ୍ନି। ଡ୍ୟାସ୍ ଋକ୍ ବେଦ ସମାଜରେ, ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ ଗ୍ରାମଣୀ। ଋକ୍ ବୈଦିକ ସମୟରେ ଗ୍ରାମର ମୁଖ୍ୟ ଥିଲେ। ନେକ୍ସଟ, କେତେକ ପରିବାର ସମଷ୍ଟିକୁ ନେଇ ଡ୍ୟାସ୍ ଗଠିତ। ଗ୍ରାମ। କେତେ ଗୁଡ଼ିଏ ଗ୍ରାମକୁ ନେଇ ଡ୍ୟାସ୍ ଗଠିତ। ବିଶ, ସରି, ଆଉ ବିଶର ମୁଖ୍ୟଙ୍କୁ କୁହାଯାଏ ବିଶପତି। ଡ୍ୟାସ୍ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ। ଅଶ୍ୱମେଧ ଯଜ୍ଞ ଡ୍ୟାସ୍ ଯୁଗରେ ସମାହିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଅଶ୍ୱମେଧ ଯଜ୍ଞ ସମାହିତ ହୋଇଥିଲା। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ୍ ରାଜ୍ୟ ଗଠନ କରାଯାଉଥିଲା, ତାକୁ ଡ୍ୟାସ୍ କୁହାଯାଉଥିଲା। ଜନପଦ। ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। 10ଟି। ଡ୍ୟାସ୍ ବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଏ। ଗନ୍ଧର୍ବ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ ଡ୍ୟାସ୍ କୁହାଯାଏ। ବେଦାନ୍ତ। ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ ଡ୍ୟାସ୍ ଅଟେ। ସମରସ। ଖ୍ରୀଷ୍ଟପୂର୍ବ 1800ରୁ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। ଋକ୍ ବୈଦିକ। ଋକ୍ ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାରର ପ୍ରଥମ ପ୍ରଚଳିତ ଥିଲେ। ଯୌଥ ପରିବାର ଥିଲା। କାମରୂପଠାରେ ଥିବା କଳା ଡ୍ୟାସ୍ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରେ। ଶାକ୍ତ। ରୁଦ୍ର ଦାମନଙ୍କ ବିଷୟରେ ଡ୍ୟାସ୍ ଶିଳାଲେଖରୁ ତଥ୍ୟ ପ୍ରଦାନ କରେ। ଗିର୍ନାର। ନେକ୍ସଟ କ୍ୱେଶ୍ଚନ୍, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କୁନ୍ଦକ ଗ୍ରାମ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତିକ। ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଜିମ୍ବିକ ଗ୍ରାମ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ମହାବୀର। ଜୈନ ଧର୍ମର ପ୍ରତିଷ୍ଠାତା ଋଷଭନାଥ। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ମହାବୀର। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? 540। ଚତୁର୍ଯମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ ଚତୁର୍ଯମ ଧର୍ମ ପ୍ରଚାର କରିଥିଲେ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ପାବା। ଓଡ଼ିଶାରେ କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ କରିଥିଲେ? ଖାରବେଳ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳବସ୍ତୁର ଲୁମ୍ବିନୀ ଉଦ୍ୟାନ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟାଠାରେ ବୁଦ୍ଧଦେବ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ସାରନାଥ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା? କୁଶୀନଗର। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486। ପ୍ରଥମେ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧ ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ? ବର୍ଦ୍ଧମାନ ମହାବୀର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ। କାହାକୁ ଭାରତର ଲୁଥର କୁହାଯାଏ? ବୁଦ୍ଧଦେବ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରଜ୍ଜୁପାଳିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର। ଜୈନ ଧର୍ମ ଗୁଡ଼ିକ କେଉଁ ଭାଷାରେ ଲିଖିତ ହୋଇଥିବା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝୁଥିଲେ? ଅର୍ଦ୍ଧମାଗଧୀ। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କ ରାଜ୍ୟାଭିଷେକ କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ ବର୍ଷରେ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ତ୍ରୟୋଦଶ ଶିଳାଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବୌଦ୍ଧ ସନ୍ନ୍ୟାସୀମାନଙ୍କର ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ, କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ଚଣ୍ଡାଶୋକରୁ ଧର୍ମାଶୋକ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳଙ୍କୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ପରିସା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ସିଂହଳ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅଶୋକ। ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ? ରାଜତନ୍ତ୍ର। ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ପୁରୋହିତ। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ସମାହର୍ତ୍ତା। ମଗଧ ଅନ୍ୟ କେଉଁ ନାମରେ ବେଶ୍ ଜଣାଶୁଣା? ପ୍ରାଚୀ। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଥିଲା? ପ୍ରତିବେଦକ। ନେକ୍ସଟ, ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ବିନ୍ଦୁସାର। କାହାକୁ ଦେବାନ୍ନ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଏ? ଅଶୋକ। କାମସୂତ୍ରର ରଚୟିତା କିଏ? ବାତ୍ସାୟନ। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି। ଅମରକୋଷର ରଚୟିତା କିଏ? ଅମରସିଂହ। ବାସବଦତ୍ତାର ରଚୟିତା କିଏ? ସୁବନ୍ଧୁ। ଦଶକୁମାର ଚରିତର ରଚୟିତା ଦଣ୍ଡୀ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। ମେଘଦୂତର ରଚୟିତା କାଳିଦାସ। ଶକୁନ୍ତଳା ନାଟକର ରଚୟିତା କାଳିଦାସ। ଦେବୀଚନ୍ଦ୍ରଗୁପ୍ତମ ନାଟକର ରଚୟିତା ବିଶାଖାଦତ୍ତ। ନେକ୍ସଟ, ମୃଚ୍ଛକଟିକମ୍ ନାଟକର ରଚୟିତା ଶୂଦ୍ରକ। ଶୃଙ୍ଗାର ଶତକର ରଚୟିତା ଭର୍ତ୍ତୃହରି। ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। କିରାତାର୍ଜୁନୀୟମର ରଚୟିତା ଭାରବୀ। କୁମାର ସମ୍ଭବମ୍ କିଏ ରଚନା କରିଥିଲେ? କାଳିଦାସ। ସାରନାଥ ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅଶୋକ। ବ୍ରହ୍ମସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା ବ୍ରହ୍ମଗୁପ୍ତ। ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା ବରାହମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମ, ଆର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା ଆର୍ଯ୍ୟଭଟ୍ଟ। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। ସାଂଖ୍ୟକାରିକାର ରଚୟିତା କିଏ? ଈଶ୍ୱରକୃଷ୍ଣ। ରଘୁବଂଶମ୍ କାହାର ସୃଷ୍ଟି? କାଳିଦାସ। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କର ନାମ କ'ଣ? ବସୁବନ୍ଧୁ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ସମୁଦ୍ରଗୁପ୍ତ। ପ୍ରାଚୀନ ଭାରତ କାହାକୁ ଭାରତୀୟ ନେପୋଲିଅନ ବୋଲି କୁହାଯାଏ? ସମୁଦ୍ରଗୁପ୍ତ। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? ସମୁଦ୍ରଗୁପ୍ତ। ଗୁପ୍ତ ରାଜାମାନେ କେଉଁ ଧର୍ମ ପୃଷ୍ଠପୋଷକ ଥିଲେ? ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଆର୍ଯ୍ୟଭଟ୍ଟ। କିଏ ଶଲ୍ୟ ଚିକିତ୍ସାର ଜନକ ଥିଲେ? ସୁଶ୍ରୁତ। କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ। ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତିର ସୂଚନା ଦେଇଥିଲେ। ଗୌତମ ବୁଦ୍ଧଙ୍କ ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଦେଖାଯାଏ? 19 ନମ୍ବର। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ଅଛି ମାତା ଓ ପୁତ୍ରଙ୍କର ଛବି? 17 ନମ୍ବର। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? 16 ନମ୍ବର। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ। ଦିଲ୍ଲୀର ମେହେରୌଲିଠାରେ ଲୌହ ସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱରେ ନିର୍ମିତ ହୋଇଥିଲା? ଗୁପ୍ତ ରାଜବଂଶ। କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ସୁଶ୍ରୁତ। କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? ବିକ୍ରମାଦିତ୍ୟ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ବୁଦ୍ଧଙ୍କର ଜନ୍ମ ଚିତ୍ର ଅଛି। ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ଋତୁସଂହାରର ରଚୟିତା କିଏ? କାଳିଦାସ। ଆଠକଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ। ନାଳନ୍ଦାରେ ମହାବୀର ଡ୍ୟାସ୍ ନାମକ ସନ୍ନ୍ୟାସୀ ସମ୍ପର୍କରେ ଆସିଥିଲେ। ଗୋଶାଳ ମାଖିଖଲପୁର। ସତ୍ ବିଶ୍ୱାସ ସତ୍ ଡ୍ୟାସ୍ ସତ୍ କାର୍ଯ୍ୟ ହେଲେ ସତ୍ ଧର୍ମ। ଜ୍ଞାନ। କଳିଙ୍ଗର ସମ୍ରାଟ ଡ୍ୟାସ୍ ଥିଲେ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ। ଖାରବେଳ। ସଂସାରର ବନ୍ଧନକୁ ଛିନ୍ନ କରୁଥିବାରୁ ବର୍ଦ୍ଧମାନ ମହାବୀର ଡ୍ୟାସ୍ ନାମରେ ପରିଚିତ। ନିର୍ଗ୍ରନ୍ଥ। ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ଡ୍ୟାସ୍ ଥିଲା। ଯଶୋଧାରା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ଡ୍ୟାସ୍ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା। ଜୈନ ଧର୍ମ। ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଡ୍ୟାସ୍ ଥିଲେ। ଋଷଭନାଥ। ମହାବୀରଙ୍କ ଜୈନ ଦର୍ଶନ ଡ୍ୟାସ୍ ନାମରେ ନାମିତ। ସ୍ୟାଦ୍ବାଦ। ଡ୍ୟାସ୍କୁ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ। ପାର୍ଶ୍ୱନାଥ। ମହାବୀର ମାତା ତ୍ରିଶଳା ଡ୍ୟାସ୍ ବଂଶର ଥିଲେ। ଲିଚ୍ଛବୀ। ବୁଦ୍ଧ ଡ୍ୟାସ୍ ମାର୍ଗର ପ୍ରବକ୍ତା ଥିଲେ। ମଧ୍ୟମ। ସମୟକ୍ରମେ ବୁଦ୍ଧଙ୍କ ଧ୍ୟାନ କରୁଥିବା ସ୍ଥାନ ଡ୍ୟାସ୍ ନାମରେ ନାମିତ ହୋଇଥିଲା। ବୁଦ୍ଧଗୟା ନାମରେ ନାମିତ ହୋଇଥିଲା। ନେକ୍ସଟ, 84 ଦିନ ତପସ୍ୟାରେ ମଗ୍ନ ରହି ପାର୍ଶ୍ୱନାଥ ଡ୍ୟାସ୍ ପ୍ରାପ୍ତି ହୋଇଥିଲେ। କୈବଲ୍ୟ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାମ ବୁଦ୍ଧଦ୍ରୁମ। ଶ୍ୱେତାମ୍ବର ଓ ଦିଗମ୍ବର ଡ୍ୟାସ୍ ଧର୍ମର ଦୁଇଟି ଗୋଷ୍ଠୀ ଥିଲେ। ଜୈନ ଧର୍ମ। ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ ଡ୍ୟାସ୍ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ ଅଟେ। ଜୈନ। ରାଜସ୍ଥାନର ଡ୍ୟାସ୍ ପର୍ବତରେ ଥିବା ଜୈନ ମାର୍ବଲ ମନ୍ଦିରଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ। ମାଉଣ୍ଟ ଆବୁ। ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀଠାରେ ଡ୍ୟାସ୍ଙ୍କର ସଭାପତିତ୍ୱରେ ଜୈନ ସମ୍ମିଳନୀ ଆହୁତି ହୋଇଥିଲା। ନାଗାର୍ଜୁନ। ଶାକ୍ୟ ବଂଶରେ ଜନ୍ମ ହୋଇଥିବାରୁ ସିଦ୍ଧାର୍ଥଙ୍କୁ ଡ୍ୟାସ୍ କୁହାଯାଉଥିଲା। ଶାକ୍ୟସିଂହ। ବୁଦ୍ଧଦେବ ମୁମୂର୍ଷୁ ଅବସ୍ଥାରେ ଡ୍ୟାସ୍ ନାମ୍ନୀ ଜଣେ ବ୍ରାହ୍ମଣୀ ମହିଳାଠାରୁ ଖାଦ୍ୟ ଗ୍ରହଣ କରିଥିଲେ। ସୁଜାତା। ଗଣିକା ଅମ୍ବପାଲି ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ। ବୌଦ୍ଧଶାସ୍ତ୍ର ଅନୁଯାୟୀ ସ୍ୱାର୍ଥଜନିତ କାମନାକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ଦ୍ୱାରା ଯେଉଁ ଅନିବାର୍ଯ୍ୟ ଆନନ୍ଦ ମିଳିଥାଏ, ତାହା ହିଁ ଡ୍ୟାସ୍ ଅଟେ। ନିର୍ବାଣ। ବୁଦ୍ଧଦେବଙ୍କ ମୃତ୍ୟୁକୁ ବୌଦ୍ଧ ଗ୍ରନ୍ଥରେ ଡ୍ୟାସ୍ ନାମରେ ନାମିତ କରାଯାଏ। ମହାନିର୍ବାଣ। ତ୍ରିପିଟକ ତିନିଟି ବିଭାଗରେ ବିଭକ୍ତ, ଯଥା ସୂତ୍ରପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ଗୌତମ ବୁଦ୍ଧଙ୍କ ମତରେ ସକଳ ଦୁଃଖର କାରଣ ହେଲା ଡ୍ୟାସ୍। କାମନା। ନେକ୍ସଟ, ହୀନଯାନ ଓ ମହାଯାନ ଡ୍ୟାସ୍ ଧର୍ମର ଦୁଇଟି ଗୋଷ୍ଠୀ। ବୌଦ୍ଧ ଧର୍ମ। ଅଜନ୍ତା ଓ ଏଲୋରାରେ ଥିବା ବର୍ତ୍ତମାନ ଡ୍ୟାସ୍ କଳାର ନିଖୁଣ ନିଦର୍ଶନ। ବୌଦ୍ଧ। କନିଷ୍କଙ୍କ ରାଜଧାନୀ ଡ୍ୟାସ୍ଠାରେ ଏକ ପ୍ରକାଣ୍ଡ ଚୈତ୍ୟ ନିର୍ମାଣ ହୋଇଥିବାର ଚୀନ ଦେଶରୁ ବର୍ଣ୍ଣନା କରାଯାଏ। ପୁରୁଷପୁର। ସର୍ବସାଧାରଣଙ୍କ ମଧ୍ୟରେ ବୌଦ୍ଧ ଧର୍ମକୁ ଡ୍ୟାସ୍ ଭାଷାରେ ପ୍ରଚାର କରାଯାଇଥିଲା। ପ୍ରାକୃତ। ମହାବୀର ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୃତ୍ୟୁବରଣ କରିଥିଲେ। 486, ସରି, 68। ଗୌତମ ବୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 566। ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ବାଲ୍ୟ ନାମ ଡ୍ୟାସ୍ ଥିଲା। ବର୍ଦ୍ଧମାନ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ ଡ୍ୟାସ୍ ଥିଲା। ସିଦ୍ଧାର୍ଥ। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଗ୍ରାମିକ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଠାରେ ଅଶୋକଙ୍କର ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା। 269। ଅଶୋକ ଡ୍ୟାସ୍ଙ୍କ ଠାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଉପଗୁପ୍ତ। ମୌର୍ଯ୍ୟ ରାଜତ୍ୱରେ ଓ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ ସଞ୍ଚରକ। ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ ଠାରେ ଅବସ୍ଥିତ। ଶାହବାଜଗଡ଼। ସୁବର୍ଣ୍ଣଗିରି ଥିଲା ଡ୍ୟାସ୍ର ରାଜଧାନୀ।
ଦକ୍ଷିଣାପଥ। ମୌର୍ଯ୍ୟ ରାଜତ୍ୱରେ ପ୍ରଦେଶଗୁଡ଼ିକୁ କେତେକ ଡ୍ୟାସ୍ରେ ବିଭକ୍ତ କରାଯାଇଥିଲା। ବିଷୟ। ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ। ରାଜୁକ। ଚନ୍ଦ୍ରଗୁପ୍ତଙ୍କ ସମୟରେ ପାଟଳିପୁତ୍ର ଥିଲା ଡ୍ୟାସ୍ର ରାଜଧାନୀ। ପ୍ରାଚ୍ୟ। କ୍ୱେଶ୍ଚନ୍, ତକ୍ଷଶିଳା ଥିଲା ଡ୍ୟାସ୍ର ରାଜଧାନୀ। ଉତ୍ତରାପଥ। ଆଞ୍ଚଳିକ କୋଷାଧ୍ୟକ୍ଷମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ଯୁକ୍ତ। ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟ ଏକ ସମ୍ପୂର୍ଣ୍ଣ ଡ୍ୟାସ୍ ରାଜ୍ୟରେ ପରିଣତ ହୋଇଥିଲା। ଜନମଙ୍ଗଳ। ଡ୍ୟାସ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥିଲା। ଚନ୍ଦ୍ରଗୁପ୍ତ। ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ବିଦିତ ଥିଲା। ପରିସା। ଅଶୋକଙ୍କ ସମୟରେ ରାଜସ୍ୱ ଆଦାୟର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ସମାରୋହ। ଅଶୋକଙ୍କ ସରି ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଦୁର୍ଗପାଳ। କଳିଙ୍ଗ ଯୁଦ୍ଧ ପରେ ଭେରିଘୋଷ ଡ୍ୟାସ୍ ଘୋଷରେ ପରିଣତ ହୋଇଥିଲା। ଧର୍ମଘୋଷ। ଅଶୋକଙ୍କ ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ। କୁନାଳ। ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳାର ରକ୍ଷା କରିବାର ଦାୟିତ୍ୱ ଡ୍ୟାସ୍ଙ୍କର ଥିଲା। ବିଷୟପତି। ଶ୍ରମିକମାନଙ୍କର କାର୍ଯ୍ୟ ଡ୍ୟାସ୍ ତଦାରଖ କରୁଥିଲେ। ଗୋପ। ଅଶୋକଙ୍କ ସମୟରେ ଜିଲ୍ଲାସ୍ତରୀୟ ରାଜକୋଷ ଡ୍ୟାସ୍ ମାନଙ୍କର ଅଧୀନରେ ପରିଚିତ ହୋଇଥିଲା। ଯୁକ୍ତ। ଅଶୋକ ଡ୍ୟାସ୍ ବଂଶର ରାଜା ଥିଲେ। ମୌର୍ଯ୍ୟ। ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ଡ୍ୟାସ୍ଙ୍କ ସହିତ ତୁଳନା କରାଯାଏ। ସେଣ୍ଟ ପଲ୍। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଠାରେ ଅଶୋକ ମୃତ୍ୟୁ ବରଣ କରିଥିଲେ। 233 32। ମୌର୍ଯ୍ୟ ବଂଶର ଶେଷ ଶାସକ ଡ୍ୟାସ୍ ଥିଲେ। ବୃହଦ୍ରଥ। ବସୁବନ୍ଧୁଙ୍କ ପ୍ରସିଦ୍ଧ ରଚନା ଡ୍ୟାସ୍ ଗ୍ରନ୍ଥରେ ବାସବଦତ୍ତା। ସୁଶ୍ରୁତ ସଂହିତା ଡ୍ୟାସ୍ ଚିକିତ୍ସା ଉପରେ ଲିଖିତ। ଶଲ୍ୟ ଚିକିତ୍ସା ଉପରେ। ନେକ୍ସଟ, ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ରହିଛି ରାଜ୍ୟ ଓ ସ୍ୱର୍ଣ୍ଣ ରାଜହଂସର ଛବି। 17 ନମ୍ବର। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକ ଡ୍ୟାସ୍ ଶାସନ ପ୍ରବର୍ତ୍ତନ କରୁଥିଲେ। ସ୍ୱାୟତ୍ତ। ଉରୁଭଙ୍ଗ ନାଟକ ଡ୍ୟାସ୍ ରଚନା କରିଥିଲେ। ଭାସ। କାବ୍ୟାଦର୍ଶର ରଚୟିତା ଦଣ୍ଡୀ। ବୃହତ୍ ସଂହିତାର ରଚୟିତା ବରାହମିହିର। ମୀମାଂସା ସୂତ୍ରର ରଚୟିତା ଗୁପ୍ତ। ବ୍ରହ୍ମ ସିଦ୍ଧାନ୍ତର ରଚୟିତା ବ୍ରହ୍ମଗୁପ୍ତ। ଗୁପ୍ତ ଯୁଗରେ ପାର୍ବତୀ ମନ୍ଦିର ଡ୍ୟାସ୍ଠାରେ ଅବସ୍ଥିତ। ନାଚନାକୁଠାରେ। ଖଣ୍ଡଖାଦ୍ୟକ ଡ୍ୟାସ୍ଙ୍କର ଅନବଦ୍ୟ ସୃଷ୍ଟି। ବ୍ରହ୍ମଗୁପ୍ତ। ପଞ୍ଚସିଦ୍ଧାନ୍ତିକା ଡ୍ୟାସ୍ଙ୍କ ଦ୍ୱାରା ରଚିତ। ବରାହମିହିର। ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା। କାଳିଦାସ। ଗୁପ୍ତ ରାଜ୍ୟ ଡ୍ୟାସ୍ଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସମୁଦ୍ରଗୁପ୍ତ। ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା। ଆର୍ଯ୍ୟଭଟ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। ପଞ୍ଚ ସିଦ୍ଧାନ୍ତିକାର ରଚୟିତା ବରାହମିହିର। ଅଷ୍ଟାଙ୍ଗ ସଂଗ୍ରହର ରଚୟିତା ଭାଗବଟ। ପାତନ ପଦ୍ଧତି ଡ୍ୟାସ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ନାଗାର୍ଜୁନ। ଗାଥା ସଂଗ୍ରହର ରଚୟିତା ବସୁବନ୍ଧୁ। ପ୍ରସିଦ୍ଧ ବୌଦ୍ଧ ପଣ୍ଡିତ ବସୁବନ୍ଧୁ ଗୁପ୍ତ ରାଜା ଡ୍ୟାସ୍ଙ୍କର ରାଜତ୍ୱର ଥିଲେ। ସମୁଦ୍ରଗୁପ୍ତଙ୍କ ସମୟରେ। ନେକ୍ସଟ, ଅଭିଧର୍ମକୋଷର ରଚୟିତା ବସୁବନ୍ଧୁ। ଗୁପ୍ତାବ୍ଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଆରମ୍ଭ। 320। ଡ୍ୟାସ୍ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ନାଟ୍ୟକାର ଥିଲେ। କାଳିଦାସ। ମହାଜନ ସୂତ୍ରାଳଙ୍କାରର ରଚୟିତା ଦିଗ୍ନାଗ। ସଂଖ୍ୟାକାରିକର ରଚୟିତା ଈଶ୍ୱରକୃଷ୍ଣ। ଡ୍ୟାସ୍ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିଲେ। ଶୀଳଭଦ୍ର। ଗୁପ୍ତ ଯୁଗରେ ଡ୍ୟାସ୍ ସଂସ୍କୃତ ସାହିତ୍ୟର ସମ୍ରାଟ ଥିଲେ। କାଳିଦାସ। ପାଣିନି ଡ୍ୟାସ୍ ରଚନା କରିଥିଲେ। ଅଷ୍ଟାଧ୍ୟାୟୀ। ପଦ୍ମପାଣି ଓ ଚକ୍ରପାଣିଙ୍କ ରଚିତ ଡ୍ୟାସ୍ରେ ଅଙ୍କିତ ହୋଇଥିଲା ଅଜନ୍ତାର ପ୍ରଥମ ଚିତ୍ର। ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ଗୌତମଙ୍କ ସଂସାର ତ୍ୟାଗ କରୁଥିବାର ଛବି। 19 ନମ୍ବର। ଗୁପ୍ତ ଯୁଗରେ ପ୍ରସିଦ୍ଧ ନୃସିଂହ ମନ୍ଦିର ଡ୍ୟାସ୍ଠାରେ ନିର୍ମିତ ହୋଇଥିଲା। ଏରାଣ। ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ମୁମୂର୍ଷୁ ରାଜକୁମାରୀଙ୍କ ଚିତ୍ର। 16। ଦିଲ୍ଲୀର ଡ୍ୟାସ୍ ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା। ମେହରୌଲି। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।